ଯାଇଥିଲା। ଫଳରେ ଗତକାଲି ରାଉରକେଲାର ବାଲୁଘାଟ ଅଞ୍ଚଳରେ ନଦୀ ଫୁଲିବା ଯୋଗୁଁ ବସ୍ତି ଅଞ୍ଚଳରେ ପାଣି ପଶିଯାଇଛି। ତେବେ ଗତକାଲିଠାରୁ ବର୍ଷାର ପରିମାଣ କମିଥିବାରୁ ତଳିଆ ଅଞ୍ଚଳରେ ପାଣି କମିଛି, କିନ୍ତୁ ବ୍ରାହ୍ମଣୀ ନଦୀ ଫୁଲିକି ରହିଛି। ଯଦି ଉପର ମୁଣ୍ଡରେ ବର୍ଷା ବଢ଼ିବ, ନଦୀ କୂଳିଆ ବା ତଳିଆ ଅଞ୍ଚଳ ଲୋକମାନେ ପୁଣି ଅସୁବିଧାର ସାମ୍ନା କରିବେ। ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି ତାହା ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଶେଷ କରିକି ତଳିଆ ଅଞ୍ଚଳ ଲୋକମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ଲଗାଣ ବର୍ଷା ଯୋଗୁଁ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀ ଫୁଲିଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଯାଇଛି। ଯେହେତୁ ମନ୍ଦିରା ଡ୍ୟାମ୍ର 9ଟି ଗେଟ୍ ଖୋଲାଯାଇଥିଲା, ଯାହାଫଳରେ ନଦୀ ଫୁଲିବା ସହିତ ବସ୍ତି ଅଞ୍ଚଳରେ ପାଣି ପଶିଯାଇଛି, ଲୋକଙ୍କ ଘରେ ପାଣି ପଶିଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଗତକାଲିର ବର୍ଷାର ପରିମାଣ ଯେହେତୁ ଟିକେ କମିଛି, ତଳିଆ ଅଞ୍ଚଳରୁ ପାଣି କମିଛି, କିନ୍ତୁ ବ୍ରାହ୍ମଣୀ ନଦୀ କଥା କହିବା, ନଦୀ ଏବେ ବି ଫୁଲିକି ରହିଛି, ଅର୍ଥାତ୍ ବିପଦ ଟଳିନି। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହିବା ବା ବର୍ଷା ବଢ଼ିବ, ବିଶେଷ କରିକି ନଦୀ କୂଳିଆ ତଳିଆ ଅଞ୍ଚଳ ଲୋକମାନେ ପୁଣି ଅସୁବିଧାର ସାମ୍ନା କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି, ସ୍ମୃତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ। ସ୍ମୃତି, ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀ ଫୁଲିଛି, ବର୍ତ୍ତମାନ ସ୍ଥିତି କ'ଣ ଏବଂ ଯାହା ସୂଚନା ଅଛି କି ବସ୍ତି ଅଞ୍ଚଳରେ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶିଯାଇଛି, ଆପଣ ଯେହେତୁ ପୁରା ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଛନ୍ତି, ବର୍ତ୍ତମାନ କେମିତି ରହିଛି ମୋଟାମୋଟି ପରିସ୍ଥିତି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଆପଣ ଜାଣିଛନ୍ତି ଲଗାତାର 4 ଦିନ ହେବ ଯେଉଁଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଜାରି ରହିଥିଲା ଏବଂ ଯେଉଁ କହିବା ସୁନ୍ଦରଗଡ଼ ଜିଲ୍ଲା ଯେଉଁ ରହିଛି, ଯେଉଁ ଉପର ମୁଣ୍ଡ ଯେଉଁ ରହିଛି ଝାଡ଼ଖଣ୍ଡ ଏବଂ ସିମଡେଗାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିପାଇଁ ଏ ଯେଉଁ କହିବା ମନ୍ଦିରା ଡ୍ୟାମ୍ର ପାଣି ଫୁଲିଥିଲା ଏବଂ ମନ୍ଦିରା ଡ୍ୟାମ୍ ଖୋଲିବା ଦ୍ୱାରା ଆପଣଙ୍କର ଯେଉଁ କୋଇଲ ନଦୀ ରହିଛି, ଶଙ୍ଖ ନଦୀ ରହିଛି, ତା ମଧ୍ୟ ଫୁଲିଥିଲା, ଯାହାଫଳରେ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ବର୍ତ୍ତମାନ ଯେଉଁ କହିବା ଏ ହେଉଛି ବ୍ରାହ୍ମଣୀ ନଦୀର ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବ୍ରାହ୍ମଣୀ ନଦୀ ଫୁଲିବା ଦ୍ୱାରା ଯେଉଁ ତଳିଆ ଅଞ୍ଚଳ ରହିଛି ରାଉରକେଲା ସହରର, ଯେଉଁଟାକି ଆପଣ ବାଲୁଘାଟ ଅଞ୍ଚଳ ରହିଛି, ବାଲୁଘାଟ ଅଞ୍ଚଳ ମଧ୍ୟ ଆପଣ ଜାଣିଥିବେ ପାଣି ମଧ୍ୟ ପଶିଥିଲା। ଏବଂ କହିବା ଯେହେତୁ ବର୍ତ୍ତମାନ ଗତକାଲି ବର୍ଷାର ପରିମାଣ କମିଛି, ଆଜି ମଧ୍ୟ ସକାଳୁ ସକାଳୁ କୌଣସି ବର୍ଷା ମଧ୍ୟ ହୋଇନାହିଁ, ପାଗ ମଧ୍ୟ ଅନୁକୂଳ ରହିଛି, ପାଗ ମଧ୍ୟ ଭଲ ରହିଛି। ଯଦି କହିବା ଯେଉଁଥିପାଇଁ ଯେଉଁ ତଳିଆ ଅଞ୍ଚଳ ଯେଉଁ ବାଲୁଘାଟ ଯେଉଁ ଜାଗା ରହିଛି ସେଇ ଜାଗାରେ ଆପଣଙ୍କର ପାଣି ସ୍ତର ମଧ୍ୟ ବର୍ତ୍ତମାନ କମିଛି। କିନ୍ତୁ ଭୟ ଅଛି ଏହା, ଯଦି ପୁଣି ଯେହେତୁ ବର୍ଷା ସମୟ ରହିଛି, ବର୍ତ୍ତମାନ ବର୍ଷା ଉପର ମୁଣ୍ଡ ମାନେ ଆପଣଙ୍କର ଝାଡ଼ଖଣ୍ଡ ଆଉ ସିମଡେଗା ଅଞ୍ଚଳ ଯଦି ପୁଣି ବର୍ଷା ଯଦି ଲଗାତାର ପୁଣି ଜାରି ରୁହେ, ପୁଣି ଜଳସ୍ତର ଆହୁରି ବଢ଼ିବ ଏବଂ ଯେଉଁ ତଳିଆ ଅଞ୍ଚଳରେ ବିପଦ ପୁଣି ବଢ଼ିବ। ନିଶ୍ଚୟ କହେ ଯେଉଁ ବର୍ତ୍ତମାନ ଆଶ୍ୱସ୍ତି ଯେଉଁ ଗ୍ରାମବାସୀମାନଙ୍କ ବା ଆପଣଙ୍କ ବସ୍ତିବାସୀଙ୍କର ଆଶ୍ୱସ୍ତି ଆସିଛି ଯେ ଯେଉଁ ବର୍ତ୍ତମାନ ବର୍ଷା ଯେଉଁ ପରିମାଣ କମିଛି, ଯେଉଁଥିପାଇଁ ଯେଉଁ ତଳିଆ ଲୋକ ଯେଉଁମାନେ ଅଛନ୍ତି, ଯେଉଁ ବସ୍ତିବାସୀ ଅଛନ୍ତି, ତାଙ୍କର ବର୍ତ୍ତମାନ ପାଣି କମିଛି। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଦେଖନ୍ତୁ ହେଉଛି ବ୍ରାହ୍ମଣୀ ନଦୀର ଚିତ୍ର। ବ୍ରାହ୍ମଣୀ ନଦୀର ଯେଉଁ ପାଣି ସ୍ତର ବଢ଼ିକି ଅଛି, ଯେଉଁଥିପାଇଁ ବଢ଼ିଛି ଆପଣଙ୍କ ଯେଉଁ ମନ୍ଦିରା ଡ୍ୟାମ୍ ଅଛି, ମନ୍ଦିରା ଡ୍ୟାମ୍ର 9ଟି ଗେଟ୍ ଖୋଲିଛି, ଯେଉଁଥିପାଇଁ ପାଣି ସ୍ତର ବଢ଼ିଛି। ଏବଂ ଆଶା ରଖାଯାଉଛି ଯଦି ବର୍ଷା ବର୍ତ୍ତମାନ ଯଦି ନ ହୁଏ, ପାଣିର ସ୍ତର ମଧ୍ୟ ବର୍ତ୍ତମାନ ଆଗକୁ ସମୟ କ୍ରମେ କମିବ। କିନ୍ତୁ ଯେଉଁ ପାଣିପାଗ ବିଭାଗ ଅନୁସାରେ ଯଦି ବର୍ତ୍ତମାନ ବର୍ଷା ହେବେ ନାହିଁ, କିନ୍ତୁ ଆଗାମୀ ସମୟ ଯଦି ବର୍ଷା ପୁଣି ହେବ, ପୁଣି ଆଉ ମନ୍ଦିରା ଡ୍ୟାମ୍ ଯଦି ଗେଟ୍ ଖୋଲିବ, ପୁଣି ଜଳସ୍ତର ଆହୁରି ଅଧିକ ବଢ଼ିବ ଏବଂ ତଳିଆ ଅଞ୍ଚଳମାନଙ୍କ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ। ସ୍ୱାଗତିକା।
ନିଶ୍ଚିତ ଭାବେ ଯଦି ଉପର ମୁଣ୍ଡରେ ଆହୁରି ବର୍ଷା ହେଉଛି, ଆମେ କହିପାରିବା ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହୋଇପଡ଼ିବ, ବିଶେଷ କରିକି ତଳିଆ ଅଞ୍ଚଳ ଲୋକମାନେ ପ୍ରଭାବିତ ହେବେ। ଯେହେତୁ ବର୍ଷା ଟିକେ କମିଯାଇଛି, ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି କି ସ୍ମୃତି? ଓକେ, ସ୍ମୃତିଙ୍କ ସହିତ ଯୋଗାଯୋଗ କରିବା। କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖୁଛନ୍ତି, ଯଦିଓ ଚାରିଆଡ଼େ କେବଳ ପାଣି ହିଁ ପାଣି ଏବଂ ଯଦିଓ ବର୍ଷା ଟିକେ କମିଛି, କିନ୍ତୁ ବ୍ରାହ୍ମଣୀ ନଦୀ ଏବେ ବି ଫୁଲିକି ରହିଛି, ଯାହା ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି ତାହା ଦର୍ଶାଉଛି। ସେପଟେ ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ବନ୍ୟା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ବର୍ତ୍ତମାନ 11.35ରେ ଜଳ ପ୍ରବାହିତ ହେଉଛି। ଭୋଗରାଇ ବାଲିଆପାଳର ଏକାଧିକ ପଞ୍ଚାୟତ ପାଣି ଘେରରେ। ବାଲିଆପାଳରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ବନ୍ଧ ମଧ୍ୟ ମରାମତି ହେଉଛି। ଜଳେଶ୍ୱର ବାଲିଆପାଳ ବସ୍ତାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ମାଇକ୍ ଯୋଗେ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ନଦୀ ବନ୍ଧ ଉପରେ ନଜର ରଖାଯାଇଛି। ଏଥିସହିତ ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଏଥିସହ ଯେଉଁମାନେ ଛୁଟିରେ ଅଛନ୍ତି ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ସବୁ ତହସିଲଦାର, ବିଡ଼ିଓ, ଇରିଗେସନ ଡିପାର୍ଟମେଣ୍ଟ ସମସ୍ତ ଯନ୍ତ୍ରୀ ସମସ୍ତଙ୍କୁ ହାଇ ଆଲର୍ଟ ରଖାହେଉଛି। ଏ ରିଭର ବ୍ୟାଙ୍କ ଦେଖୁଛନ୍ତି, ଆମର ସୁବର୍ଣ୍ଣରେଖା ଅଞ୍ଚଳ ସବୁ ତାକୁ ଇନ୍ସପେକ୍ସନ୍ କରାହେଉଛି। ଯେଉଁଠି ଆମର ନଦୀବନ୍ଧ ଦୁର୍ବଳ ଅଛି, ତାକୁ କିଭଳି ଭାବରେ ତାର ସଠିକ୍ ରକ୍ଷଣାବେକ୍ଷଣ ହେଇପାରିବ, ବାଲି ବସ୍ତା ଦେଇ ରଖାଯାଉ, ମ୍ୟାନ୍ ପାୱାର ଡିପ୍ଲୟ କରାଯିବ। ମୁଁ ସୁପର ଇଞ୍ଜିନିୟର ଇରିଗେସନ କଥା ହେଇଛି ଯେ ତାଙ୍କର ଷ୍ଟାଫ୍ ପ୍ଲସ୍ ମୁଁ ବିଡ଼ିଓଙ୍କୁ ମଧ୍ୟ କହିଛି, ବାଲିଆପାଳ ବିଡ଼ିଓଙ୍କୁ, ପଞ୍ଚାୟତରାଜର କ୍ଷେତ୍ର କର୍ମଚାରୀ ଆଉ ଇରିଗେସନର କ୍ଷେତ୍ର କର୍ମଚାରୀ ସମସ୍ତେ ରାଉଣ୍ଡ ଦ କ୍ଲକ୍ ସେମାନେ ଜଗିବେ, ତଦାରଖ କରିବେ ନଦୀବନ୍ଧକୁ। ଆବଶ୍ୟକ ସ୍ଥଳେ ବାଲିବସ୍ତା ପକା ସହିତ ଲାଇଟ୍ ଦେଇକି ଜଗିକି ରହିବେ। ତା ବାଦ ଡାକ ବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାହେଉଛି। ଯଦି ଆମେ ଦେଖୁଛୁ ପାଣି କେଉଁଠି ମଧ୍ୟ ଜନବସତିରେ ପଶିବାର ଅଛି, ସେଠି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। କିଭଳି ଭାବରେ ତାଙ୍କ ଧନ ଜୀବନ ସୁରକ୍ଷିତ ରଖାଯିବ।
ପ୍ରାଥମିକତା। ଫୁଲିବାରେ ଲାଗିଛି ସୁବର୍ଣ୍ଣରେଖା ନଦୀ, ବିପଦ ସଂକେତ ଟଳିଲାଣି। ଯେତେବେଳେ ବନ୍ୟା ଜଳ ଆପଣ ଦେଖୁଛନ୍ତି ତଳି ଅଞ୍ଚଳରେ ବଢ଼ିବାରେ ଲାଗିଛି ଆତଙ୍କ, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକି ନା ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସୁବର୍ଣ୍ଣରେଖା ନଦୀ ଫୁଲୁଥିବାରୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରିକି ନଦୀ କୂଳିଆ ଲୋକଙ୍କ ଭିତରେ ଛନକା ପଶିଯାଇଛି। ଭୋଗରାଇ ବାଲିଆପାଳ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଗ୍ରାଉଣ୍ଡର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରାସ୍ତା ଉପରେ ପାଣି ଚାଲିଥିବାରୁ ଅନେକ ଗାଁ ମଧ୍ୟ ଏବେ ପାଣି ଘେରରେ। ଲୋକଙ୍କ କହିବା କଥା କି ଏପର୍ଯ୍ୟନ୍ତ ବନ୍ୟା ସମ୍ପର୍କରେ ଆଗୁଆ ଖବର ଦିଆଯାଉ ନାହିଁ। ଚଳିତ ବର୍ଷ ଆମେ ଦେଖିଛୁ ସୁବର୍ଣ୍ଣରେଖା ନଦୀରେ ପ୍ରବାହିତ ହେଉଛି ପ୍ରଥମ ବନ୍ୟା ଜଳ, ଯାହାର ପ୍ରଭାବରେ ଭୋଗରାଇର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିବା ମଧ୍ୟ ଆରମ୍ଭ କରିଛି। ଏବଂ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡକୁ ଯାଉଛନ୍ତି। ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ସୁବର୍ଣ୍ଣରେଖା ନଦୀର ତଳିଆ ଅଞ୍ଚଳ ବୁଲି ଦେଖିଛନ୍ତି। ତା ସହିତ ଜେଇ ଏସଡିଓଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦୁର୍ବଳ ନଦୀ ବନ୍ଧରେ ବାଲି ବସ୍ତା ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତା ସହିତ ପୁରା ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ଉପୁଜିଥିବା ବନ୍ୟା ସ୍ଥିତିକୁ ଦେଖି ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ତା ସହିତ ଛୁଟିରେ ଯେଉଁ କର୍ମଚାରୀମାନେ ଅଛନ୍ତି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ପ୍ରସଞ୍ଜିତ, ଯେତେବେଳେ ବୁଡ଼େଇଲାଣି ସୁବର୍ଣ୍ଣରେଖା, ବିପଦ ସଂକେତ ଉପରେ ରହିଛି ଏବଂ ଗାଁ ଗଣ୍ଡା ମଧ୍ୟ ବୁଡ଼ିଲାଣି, ଏ ବର୍ତ୍ତମାନ ଦେଖିବା କି ପାଖାପାଖି କେତେ ଲୋକ ପ୍ରଭାବିତ ହୋଇଛନ୍ତି, କେତେ ଗାଁରେ ଚଳିତ ବର୍ଷର ସୁବର୍ଣ୍ଣରେଖା ନଦୀର ପ୍ରବାହିତ ବନ୍ୟା ଜଳ ପଶିଲାଣି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଯଦି ଆମେ ଦେଖିବା ଉପର ମୁଣ୍ଡରେ ରାଜଘାଟ ନିକଟରେ ଯେହେତୁ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି, ଆପଣ ଯଦି ଦେଖିବେ ଯୋଉ ସୁବର୍ଣ୍ଣରେଖା ନଦୀର ଜଳସ୍ତର ରହିଛି ତାହା ବର୍ତ୍ତମାନ ସମୟରେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦି ଆପଣ ଦେଖିବେ ବିପଦ ସଂକେତ ଯୋଉ ରହିଛି 10.34, ତାହା ବର୍ତ୍ତମାନ ରହିଛି 11.29ରେ। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ବର୍ତ୍ତମାନ ସମୟରେ ମଧ୍ୟ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଭୋଗରାଇ ଏବଂ ବାଲିଆପାଳର ଅନେକ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ବିଶେଷ କରିକି ଆପଣ ଯଦି ଦେଖିବେ ବାଲିଆପାଳର ପାଖାପାଖି 5ଟି ପଞ୍ଚାୟତର 20ଟି ଗାଁ ବର୍ତ୍ତମାନ ଜଳବନ୍ଦୀରେ ରହିଛି। ରାସ୍ତା ଉପରେ ମଧ୍ୟ ପାଣି ବର୍ତ୍ତମାନ ପ୍ରବେଶ କରିବା ଯୋଗୁଁ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସୁଥିଲେ ସ୍କୁଲକୁ ସେମାନେ ମଧ୍ୟ ଫେରି ଯାଇଛନ୍ତି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉପର ସ୍ଥାନକୁ ଯିବା ପାଇଁ ମଧ୍ୟ ଗତକାଲି ଠାରୁ ପ୍ରଶାସନ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରାଯାଇଛି। ବିଶେଷ କରିକି ଆମେ ଯଦି ଦେଖିବା ବାଲିଆପାଳର ଯୋଉ ତଳି ଅଞ୍ଚଳ ଗୁଡିକ ରହିଛି ସେ ଅଞ୍ଚଳରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଆକୁ ନେଇକି ଆମେ କହିପାରିବା ଗତକାଲି ମଧ୍ୟ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ନିର୍ଦ୍ଦେଶ ଦେଇଥିଲେ ଯେଉଁମାନେ ଛୁଟିରେ ଯାଇଛନ୍ତି ତାଙ୍କୁ ଫେରି ଆସିବା ପାଇଁ ଏବଂ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିବା ପାଇଁ। ଅର୍ଥାତ୍ କୋଉଠି ନା କୋଉଠି ପୂର୍ବ ପ୍ରସ୍ତୁତି ଯୋଉ ପ୍ରଶାସନ ପକ୍ଷରୁ କୁହାଯାଇଛି, ଆକୁ ନେଇକି ଲୋକମାନଙ୍କ ପାଖରେ ମଧ୍ୟ ପ୍ରଶାସନ ପହଞ୍ଚିଛି। ତ ଆକୁ ନେଇକି ଜନପ୍ରତିନିଧି ମାନେ ମଧ୍ୟ ଲୋକଙ୍କ ସହିତ ଅଛନ୍ତି। ଆବଶ୍ୟକ ସ୍ଥଳେ ବର୍ତ୍ତମାନ ସମୟରେ ଯୋଉଠି ପାଣି ରହିଛି ସେଠାରେ ଶୁଖିଲା ଖାଦ୍ୟ ମଧ୍ୟ ଲୋକଙ୍କୁ ପହଞ୍ଚାଯିବ ଏବଂ ତାଙ୍କୁ ମଧ୍ୟ ଉପର ସ୍ଥାନରେ ରଖାଯାଇଛି। ଆକୁ ନେଇକି ଆମେ କହିପାରିବା ବ୍ୟାପକ ମଧ୍ୟ ଲୋକମାନେ ସଚେତନ ରହିଛନ୍ତି। ଯୋଉମାନେ ପାଣି ଘେରରେ ରହିଛନ୍ତି ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉପର ସ୍ଥାନକୁ ଅଣାଯିବ ସେ ନେଇକି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆମେ ବର୍ତ୍ତମାନ ସମୟରେ ମଧ୍ୟ ବାଲିଆପାଳ ଅଭିମୁଖେ ଯାଉଛେ, ଯୋଉ ଚିତ୍ର କିଛି ଫୁଟେଜ ମଧ୍ୟ ଆସିଛି, ରାସ୍ତା ଉପରେ ମଧ୍ୟ ଅନେକ ସ୍ଥାନରେ ପାଣି ଚାଲିଛି। ତାକୁ ନେଇକି ଲୋକମାନେ ମଧ୍ୟ
ଅର୍ଥାତ୍ ପ୍ରଶାସନ ପୁରା ଆଲର୍ଟ ମୋଡରେ ରହିଛି, ବିଶେଷ କରିକି ତଳିଆ ଅଞ୍ଚଳ ଉପରେ ଫୋକସ କରାଯାଇଛି। ଆପଣ ମଧ୍ୟ ପ୍ରସଞ୍ଜିତ ଖବର ଉପରେ ନଜର ରଖନ୍ତୁ।